ମୋହନ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା।
ରାତି ସାରା ଖାଲି ମାନିଆ କହୁଛି, ତେଣେ ଅଲିଭା ଆପଣଙ୍କ ଢାଙ୍କୁଣୀ ଖୋଲିଦବ।
ଏ ସେଇଟା ଆମର କିଛି କରିବ?
କିଛି କରିପାରିବନି ମାନେ? ଆପଣଙ୍କ ବିରୋଧରେ ବା ସେ ସବୁ ପ୍ରମାଣ ଯୋଗାଡ଼ କରିସାରିଛି।
ଅନ୍ତରା।
ଆଜ୍ଞା।
ତା ବିରୁଦ୍ଧରେ ମୋର ବି ପ୍ରମାଣ ଅଛି। ତମେ ଜାଣିନ ଅନ୍ତରା, ଏ ଅନଳ କୁନ୍ଦ୍ରା ଦେଖିବାକୁ ଯେତିକି ହ୍ୟାଣ୍ଡସମ୍, ଭିତରଟା ସେତିକି କଦର୍ଯ୍ୟ।
ଆପଣ ମଦ ବିଷୟରେ ଯୋଉ ମର୍ଡର କେସ୍ ବିଷୟରେ କହୁଥିଲେ, ଅଲିଭା ତାକୁ ରେକର୍ଡିଂ କରିଦେଇଛି।
ଅନ୍ତରା!
ଆହୁରି ମଧ୍ୟ ଆପଣ ସେ ସାମ୍ବାଦିକ ଅଜୟକୁ ଅମର ଆଉ ଆପଣ ମିଶିକି ମାରିଛନ୍ତି ବୋଲି ସେ କଥାକୁ ବି ସେ ଜାଣି ଦେଇଛି।
ଅନ୍ତରା!
ଆପଣ ଅମରକୁ ଫସେଇ ତା ସମ୍ପତ୍ତି ବାଡ଼ି ନେଇ ଆପଣ ମୁମ୍ବାଇରୁ ଦୁବାଇକୁ ଯୋଉ ଯୋଜନା କରିଛନ୍ତି, ଅଲିଭା ଅମରକୁ କହିଦେଇଛି।
ଆରେ ରେ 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 ରେ, ସେଇଥିପାଇଁ କାଲି ରାତିରେ ଅମର ମୋ ଅଫିସକୁ ଯାଇଥିଲା, ମୋ କମ୍ପ୍ୟୁଟର ଖୋଲୁଥିଲା, ଆଉ ମୋ ନଜର ପଡ଼ିଲା ମାତ୍ରେ କମ୍ପ୍ୟୁଟରଟାକୁ ବନ୍ଦ କରିଦେଲା। ଅନ୍ତରା।
ଆଜ୍ଞା।
ସେ ଅଲିଭା ବିରୁଦ୍ଧରେ ମୋର ବି ପ୍ରମାଣ ଅଛି। ସେଦିନ ଅମର ସହିତ ଯୋଉ ଟପାଟପ ଟପାଟପ କାର୍ଯ୍ୟକ୍ରମ କରୁଥିଲା, ସେ ଭିଡ଼ିଓଟା ଏବେ ବି ମୋ କମ୍ପ୍ୟୁଟର ହାର୍ଡ ଡିସ୍କରେ ଅଛି।
ଆଜ୍ଞା, ଗୋଟେ କଥା କହିବି?
କୋଉ କଥା?
ମତେ କଣ ଲାଗିଲାଣି ଜାଣିନି।
କଣ?
ମତେ କାହିଁ ଆପଣଙ୍କ ଭବିଷ୍ୟତଟା ପଚା ଅଣ୍ଡା ପଚା ଅଣ୍ଡା ଭଳିଆ ଗନ୍ଧେଇଲା।
ଅନ୍ତରା, ମୋହନ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲି ଧନ୍ଦା ମୋ ଆମିଷ। ଆରେ ଯୋଉ ଅନଳ କୁନ୍ଦ୍ରା ନିଜ ଚତୁର୍ଥୀ ରାତ୍ର ଭିଡ଼ିଓଟାକୁ ଭାଇରାଲ କରି ନିଜ ବେପାରର ଶୁଭ ଦେଇଥିଲା, ସିଏ କେତେ ଯେ ମହାପୁରୁଷ ସେ ଅମରତା ଜାଣିନି। ଦରକାର ପଡ଼ିଲେ ବିୟର ବୋତଲରେ ନିଶା ବଟିକା ମିଶେଇ ଶଳାକୁ 5 ମହଲା କୋଠା ଉପରକୁ ନେଇଗଲେ, ଶଳା ବେହୋସ କରି ସିଧା ତଳକୁ ଫିଙ୍ଗିଦେଲେ। ଆଉ ସକାଳୁ ପୋଲିସ ଇନଭେଷ୍ଟିଗେସନରେ ବାହାରିବ ଅମର ତା ନିଶାଗତ ଅବସ୍ଥାରେ ଖଟ ତଳୁ ପଡ଼ି ମରିଗଲା।
ବା ବା ବା, ମାନିଗଲି ଅନଳ କୁନ୍ଦ୍ରା। ରିଏଲି ତମେ ହଉଛ ଗୋଟିଏ ଫ୍ୟୁରିୟସ୍ ଲୋକ।
ଅଞ୍ଜଳି, ତୁ
ହେଲେ ସ୍ୱାର୍ଥପର ତମେ। ଆମେ ତମକୁ ନିଜର ବୋଲି ଭାବିଥିଲୁ, ହେଲେ ତମେ
ଦେଖୁଛୁ ଏଇଟା ରାମପୁରୀ, ପ୍ରପର ୟୁଜ୍ କରିବୁ ତ ଆପୁଲ କାଟିବ, ଆଉ ଯଦି ମିସ୍ ୟୁଜ୍ କରିବୁ ତଣ୍ଟି କାଟିଦେବ ବେ।
ପାରିବନି ଅନଳ କୁନ୍ଦ୍ରା। ତୁ ଭାବେ ନା, ତୁ ଏକା ଚାଲା ଦେ, ତୋ ଅବସ୍ଥା ମୁଁ କଣ କରିବି।
ତମେ ଝିଅ ପିଲାଟା, ତମେ ଆମର କଣ କରିବ?
କଣ କରିବି? ତାଙ୍କ କମ୍ପ୍ୟୁଟରରେ ଥିବା ସମସ୍ତ ଗୁପ୍ତ ତଥ୍ୟ ମୋ ଭାଇ ନେଇ ସାରିଛି। ଏଇଟା ତ ଆଉ ଦୁବାଇ ଯିବନି, ସିଧା ଯିବ ଝାରପଡ଼ା ଜେଲକୁ। ମନେ ରଖ, ମୋ ନାଁ ଅଞ୍ଜଳି। କଥା କହେ କମ, କାମ କରେ ବେଶୀ।
କୁଆଡ଼େ ଯାଉଛ ଅଞ୍ଜଳି ମ୍ୟାଡ଼ାମ? ଆରେ ଅନ୍ତରା।
ଆଜ୍ଞା।
ଅଞ୍ଜଳିଟା ଆମର ବଢ଼ିଆ ହେଇଛି।
ହଉ।
ଅନ୍ତରା।
ଆଜ୍ଞା।
ତମେ ବା ଗୋଟେ ନୂଆ ମୋବାଇଲ ଆଣିଛ?
ଆଣିଛି, ଆଣିଛି, ଆଣିଛି। ଆଜ୍ଞା।
ଫଟୋ ଉଠେଇବ?
ଆଜ୍ଞା, ଗୋଟେ କଥା କହିଲ।
କୋଉ କଥା?
ନୂଆ ମୋବାଇଲଟା ସିନା ଆଇଲି, ସବୁବେଳେ ଖାଲି ସେ କଳା ଧଳା ଚିତ୍ର ଦେଖି ଭାରି ବିରକ୍ତି ଲାଗେ।
ହଁ।
ଏବେ ଟିକେ ନେଳିଆ ଚିତ୍ର ଦେଖିଛନ୍ତି।
ନେଳିଆ ଚିତ୍ର ଦେଖିବ, ଦେଖିବ ଅନ୍ତରା, ଦେଖିବ।
ଆଜ୍ଞା।
ଅଞ୍ଜଳି, ଚାଲ ଭିତରକୁ ଚାଲ। ଆଜି ମୁଁ ତମ ସହିତ ଟମାଟପ କରିବି ଆଉ ସବୁ ଭିଡ଼ିଓକୁ ମୋ ଆଇଡିରେ ଛାଡ଼ିବି। ଚାଲ ଭିତରକୁ ଚାଲ।
ସାର୍, କା ଗାଡ଼ି ଟାୟାର ଫାଟିଲା ନା ସେ ଆପଣଙ୍କୁ ମାଇଲା?
ଅନ୍ତରା, ଶାଳିଟା ମତେ ଖୁମ୍ପିଲାନି ଯେ ଦୁଷ୍ଟାମି କରିବା ପାଇଁ ଇଙ୍ଗିତ କଲା। ଅନ୍ତରା।
ଆଜ୍ଞା।
ଅନ୍ କର।
ଆଜ୍ଞା।
କ୍ୟାମେରାଟା ଅନ୍ କର।
କଲି ତ।
ଏଥର ଭିଡ଼ିଓଟା ହବ ଷ୍ଟାର୍ଟ।
ଏଇ, ନହେଲେ କହୁଛି ଛାଡ଼ ମତେ।
ଭିତରକୁ ଯିବା, ଭିଡ଼ିଓ କରିବା। ଚାଲ ଚାଲ ଭିତରକୁ।
ହେବି ଗୋବିନ୍ଦା। ଆଉ ନାଚଟା ହବ ଅନ୍ତରା, କୋଉଟା ହବ?
ତା ଦିନା ଦିନ ଦିନା କି ଦିନା।
ମୋ ଘର ଭିତରେ ପଶି ମୋ ଭଉଣୀ ସହିତ ଛାଡ଼ିବିନି, ଛାଡ଼ିବିନି।
ଅମର। ଅମର, ଇଏ ପର ଝିଅ ଆଉ ନିଜ ଭଉଣୀ କଣ?
ଅନ୍ତରା।
ଆଜ୍ଞା।
ଏ ଅମରଟା ମୋ ସାଙ୍ଗ ବା, ଭାଇ। ଏ କଣ ଏବେ କହିଲୁ ତୋ ଭଉଣୀ? ଏ ଶୁଣ ନା, ତୁ ଯୋଉ ଝିଅମାନଙ୍କୁ ନେଇ ଦୀଘା ଯାଉଥିଲୁ, ଯୋଉ ହୋଟେଲ ରହି ଟପାଟପ ଟପାଟପ କାର୍ଯ୍ୟ କରୁଥିଲୁ, ଆରେ ସିଏ ତ ପୁଣି ତାର ଭଉଣୀ।
ହଁ।
ଓ, ନିଜ ଘର ଝିଅ ଝିଅ, ଆଉ ବାହାର ଝିଅ ନାଇଁ ବା, ଡାଲମା ଡାଲମା।
ବୁଆ ଝିଅ। ଡାଲମା, ଡାଲମା।
ଡାଲମା। କଣ କହିଲ? ଅମର, ଶୁଣ ବା, ନିଜ ଘରର ମାଲ ଶୁଣୁ, ବେପାରଟା 15 ଲକ୍ଷ ହବ। ଦେଖ ଭିଡ଼ିଓଟା କେମିତି ହଉଛି ଦେଖ।
ହାରାମଜାଦା, ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ବଡ଼ ଭାଇ
ଆଜି ମୁଁ ତତେ।
ଗୋଟାଳିଆ ମାଡ଼ ଖାଲି ମାରି।
ଆଉ ମତେ ଯୋଉ ବଲବଲ କରି ମାରିଛି।
ଏ ପିଇସା, ତମେ ମାଇଲ ଗୋଟାଳିଆ। ପିଇସା, ମୁଁ କଣ ହେବି ତମେ? ତମେ ସେଥର ଅଞ୍ଜଳି ମୋ ଭଉଣୀଟା।
ହଁ।
କଣ ହା କରୁଛୁ? ତୁ ବି ମାରି ଚାଲିଛୁ ଅମର।
ଡାକୁଛୁ ଭାଇ, ମାରୁଛୁ କାହିଁ?
ଅମର, ଇରେ ଶୁଣ ବା, ତୋର ମୋର ଅନେକ, ତୁ ଆଇସିନାଟା ତୋତେ କେତେ ଜାଗା ନେଇଛି କହିଲୁ? କେତେ ଜାଗା ନେଇଛି? ଟପାଟପ ଟପାଟପ କାର୍ଯ୍ୟ କରୁ, ତୁ ବି ମାରିବୁ ଗୋଟାଳିଆ। ମାରିବ ତ ଜଣ ଜଣ କେହି ମାର। ଅନ୍ତରା, ତମେ ବି କାନ୍ଦୁଛ। ଶୁଣ, କେହି ମାରିବା ଦରକାର ନାହିଁ। ଆଗେ ନା ଅମର ମାରିବନି, ଅଞ୍ଜଳି ମାରିବନି, ବଡ଼ ଭାଇ। ପିଇସା, ତମେ ମୁରବୀ, ତମେ ମୁରବୀ, ତମେ ଆଗେ ମାର, ମାର ଆଗେ, ତମେ ଆଗେ ମାର।
ଏ ଭାଇ,
ତୁ ଯେତିକି ମତେ ପ୍ରତିଶୋଧ ନେଇଛୁ, ମୋର ଆଜି କଡ଼ା ଗଣ୍ଡା ମୁଁ ଏଠି ଆଦା କରିବି।
ହଁ। ବା କହିଛି ମାର, ପୁଣି ଡାଇଲଗ ମାର, ମାର
ହଁ।
ଏଇ, କଣ କହୁଥିଲୁ?
ମାର। ହଁ।
ତୋ ନାଁ କଣ?
ଅନଳ କୁନ୍ଦ୍ରା।
ତୋ ଘର?
ଜୋରନ୍ଦା।
ନାଇଁ, ମୁମ୍ବାଇ।
ତୋ ଧନ୍ଦା?
କଳା ଧନ୍ଦା।
ଆଚ୍ଛା।
ଏ ଅଞ୍ଜଳି, ଆଉ ମାରେ ଗୋଟାଏ ମାରି ମାରି ମୋର ଅବସ୍ଥା। ରାତି ସାରା ମୁଁ ତ ଖାଲି ଖଟୁଛି, କେହି ଖଟୁନା। ପିଇସା, କଣ ଠିଆ ହେଇଛ ତମେ?
ଆଉ ବାବା, ମାର ନା ଯୋଗ।
ତମେ ମାରିବ ତ ପାଗଳ ଭଲ ହେଇଗଲି ପିଇସା।
ଆବେ ତୁ
ଏ ଅନଳ କୁନ୍ଦ୍ରା ମାନିଆ କହିବିନି ବା, ଯୋଉ ନୂଆ ମାନିଆଟା କହୁଛି ଶୁଣ। କଣ ସେ ମାନିଆଟା ଅନ୍ତରା? କଣ ମାନିଆ? ହଁ, କଣ ମାନିଆ ମନେ ପଡୁନି।
ମନେ ପଡ଼ିବ।
ଯା, ଘୋଷିକି ଆସିବୁ ଯା।
ଏ ରୁହ।
ପଇଲା ପଇଲା।
ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପୁରୁ ମଥୁରା ଯାଏ ମୋରି ଲୀଳା। ଆଉ ମତେ ଯିଏ ବିରୋଧ କଲା, କରିଦେବି ତାର ଠିଆ ଫାଲା। ତେଗଡ଼ା ଥେଇ ଟକ ଟକ ଥେଇ। କୁନ୍ଦ୍ରା ଫେରିବ, ତମ ପରିବାରକୁ ଫେରିବ, ସମସ୍ତଙ୍କୁ ନାଗ ସାପ ହେଇ ଖାଲି ଦଂଶନ କରିବ। ଫେରିବ, ଫେରିବ ଅନଳ କୁନ୍ଦ୍ରା, ଫେରିବ, ଫେରିବ।
ଯିଏ ଯେମିତି କର୍ମ କଲା,
ସେମିତି ଫଳ ପାଇବା ଉଚିତ।
ଆମର ଭୁଲ ହେଇଯାଇଛି ବାପା, ଆମକୁ କ୍ଷମା କରିଦିଅ।
ଆମକୁ କ୍ଷମା କରିଦିଅ।
ଆରେ ମତେ ଭୁଲ ମାଗିଲେ କଣ ହେବ? ଯେଉଁମାନେ ଗୁମୁରି ଗୁମୁରି କାନ୍ଦୁଛନ୍ତି ସେଇମାନଙ୍କୁ ତୁମେ ଭୁଲ ମାଗ, ସେଇମାନଙ୍କୁ ଭୁଲ ମାଗ।
ମୁଁ ଯିବି ବାପା, ଅନୁ ଭାଉଜଙ୍କ ପାଖକୁ ଯିବି ଆଉ ତାଙ୍କୁ ଭୁଲ ମାଗି ଏ ଘରକୁ ଫେରେଇ ଆଣିବି।
ହଁ ବାବା, ଅଞ୍ଜଳି ଠିକ କଥା କହୁଛେ। ସେ ଅନଳ କୁନ୍ଦ୍ରା ଆମ ପାଇଁ ଯଦି ଖରାପ କାମ କରୁଛେ, ତାକୁ ମୋର ପେଡ଼ିଟାକୁ ସବୁ ପୋଲିସ ଆଗରେ ଧରିଦେବି। ଛାଡ଼ିବିନି ଅମର କୁନ୍ଦ୍ରା, ଛାଡ଼ିବିନି ଅନଳ କୁନ୍ଦ୍ରା, ଛାଡ଼ିବିନି।
ଭାଇ, ଭାଇ,
ଆରେ ମା, ତାକୁ ଯିବାକୁ ଦେ, ମା, ତାକୁ ଯିବାକୁ ଦେ।
ନାଇଁ ବାପା, ତମେ ଜାଣିନ, ସେ ଅନଳ କୁନ୍ଦ୍ରାଟା ଏବେ ଘାଇଲା ବାଘ, ଭାଇର କିଛି ବି କରିଦେଇପାରେ।
ନା, ସେ ଅନଳ କୁଣ୍ଡାର ପ୍ରତିଶୋଧ ସେ ନେବ, ସେ ଅନିଲ କୁଣ୍ଡା ନିଶ୍ଚିନ୍ତ ପ୍ରତିଶୋଧ ନେବ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ପାଇବ, ପୁଅ ହେଉ ବା ଝିଅ ହେଉ, ୟେସ୍, ନିଶ୍ଚିନ୍ତ ଫଳ ପାଇବ।
ଏ ମନା କରନି ଅଙ୍କଲ, ବାହାଘର ପରଠୁ ଅଲିଭା ଉପରେ ବହୁତ ମୁଁ ଅତ୍ୟାଚାର ଭୋଗିଛି। ମୁଁ ଯଦି ତାକୁ କ୍ଷମା ନ ମାଗିବି, ତାହେଲେ ମୋତେ ନର୍କରେ ବି ଜାଗା ମିଳିବନି।
ତମେ ସୁସ୍ଥ ହେଇ ଫେରିଛ, ସେତିକିରେ ମୁଁ ବହୁତ ଖୁସି।
ମୁଁ ବି ଆଜି ବହୁତ ଖୁସି, ମୁଁ ବି ଆଜି ବହୁତ ଖୁସି। କାହିଁ କହିଲୁ? ମୁଁ ଅଜା ହେବି, ଅଜା ହେବି, ମୁଁ ଅଜା ହେବି, ଅଜା ହେବି। ଏବେ ମୁଁ ଖାଲି ଅଜା ହଉନି ବେ, ତୁ ବାପା ହବୁ, ସିଏ ମାମୁଁ ହବ।
ଏ ମାମୁଁ, କଣ କହିଲ? ତମେ ଅଜା ହବ?
ହଁ। ଏ ଆହା ମୋ ନନ୍ଦ କୋଳେ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଅଲିଭା ବର୍ତ୍ତମାନ 2 ମାସର ଗର୍ଭବତୀ।
ଅଲିଭା, ମାମୁଁ ଯାହା କହିଲେ ଶୁଣିଛ ବୋଧେ? ମୁଁ କଣ ପଚାରୁଛି, ତୁମ ପେଟରେ ବଢୁଥିବା ପିଲାର ବାପା କିଏ?
ଭିତରକୁ ଆସ, ମୁଁ କହୁଛି।
ସେ କଣ ପଚାରିବ, ସେ କଣ କହିବ?
ବର୍ଷା ହେଲେ ଶୁଖିଲା କ୍ଷେତ ହସି ଉଠେ, ଏକଥା ସତ। କିନ୍ତୁ ସେଇ ବର୍ଷା ବେଳେ ବେଳେ ବନ୍ୟା ସାଜି କେତେ ଲୋକଙ୍କର ଘର ଦ୍ୱାର ଧନ ସମ୍ପତ୍ତି ସବୁ ନଷ୍ଟ କରିଦିଏ। କୁହ ଅଲିଭା, ତମ ଗର୍ଭରେ ବଢୁଥିବା ପିଲାର ବାପା କିଏ?
ସେ କଥା ମୁଁ କହିପାରିବିନି।
ତମେ ଅଲବତ କହିବ, ଅଲବତ କହିବ ତମେ।
କହିଲି ପରା, ମତେ କିଛି ପଚାରିଲେ ମୁଁ କିଛି କହିପାରିବିନି ବୋଲି।
ମୁଁ ତ ଭାବୁଥିଲି ମୋ ଅଲିଭା ହଉଛି ଗୋଟେ କାଳି ପକା ଫାଉଣ୍ଟେନ୍ ପେନ୍, ଯୋଉ ପେନ୍ରେ ମୋ ଜୀବନ କବିତା ଲେଖିବି ବୋଲି ଭାବୁଥିଲି। ହେଲେ ମୁଁ ଭାବିନଥିଲି ସେ ପେନ୍ର ସବୁତକ କାଳି ଗୁଡ଼ାକ ଆଉ କାହା ଛାତି ଉପରେ ଅଜାଡ଼ି ହେଇ ପଡ଼ିଛି। ଯୋଉ ପେନ୍ରେ ମୁଁ ମୋ ଛାତିରେ ଲେଖିଲା ବେଳେ ମୋ ଛାତି ରକ୍ତର କ୍ରସ୍ ହେଇଯାଉଛି। ମୁଁ ଗୋଟେ ରକ୍ତାକ୍ତ ମଣିଷ।
ମତେ କିଛି ବି ପଚାରିଲେ ମୁଁ କିଛି ବି କହିପାରିବିନି।
ତମେ ଅଲବତ କହିବ। ଓ ଅଲିଭା, ତମେ ମୋ ବିନା ମା ହେଲ କେମିତି? କେମିତି ମା ହେଲ ତମେ?
ତମେ କିଛି ପଚାରିବ?
କହ ଅଲିଭା।
ହଁ, ସତ।
ଆରେ ମାରଧର କଲେ କଣ ହବ? ଆରେ ଯିଏ କ୍ରିୟା ନେଇଛି ସେ ତାର ସମ୍ଭାଳିବ। ତମ ଭିତରେ କାହିଁ ଝଗଡ଼ା ଲାଗିଛ? ତାକୁ ତା ପାଖକୁ ପଠେଇଦିଅ।
ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ଅଲବତ ଯିବ। ତମେ ଯାହା ସହ ପାପ ସମ୍ପର୍କ ରଖି ତମେ ଆଜି ଗର୍ଭବତୀ, ଭଲ ହବ ତମେ ତା ପାଖକୁ ଚାଲିଯାଅ।
ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, ବୁଝିପାରିଲ?
ବାହାରିବ।
ମୋର ଏ ଅବସ୍ଥା ପାଇଁ କେବଳ ତମେ ହିଁ ଦାୟୀ।
ମୁଁ କଣ କହିକି ଯାଇ ପର ପୁରୁଷ ପାପ ସମ୍ପର୍କ ରଖିବାକୁ?
ଆଉ ମୁଁ କଣ କହିଥିଲି କୋ ଟୋକିକୁ ଯାଇ ଭଲ ପାଇବା ପାଇଁ? କୋ ଟୋକିକୁ ତମେ ଭଲ ପାଇବ ଆଉ ସେ ତମକୁ ଧୋକା ଦେଲେ ମଦ ପିଇବ, ରାସ୍ତା କଡ଼େ ପଡ଼ିବ, ମେଡିକାଲରେ ପଡ଼ିବ।
ମୁଁ ତମ ପାଇଁ ଭିକ ମାଗିବି ଆଉ ପର ପାଖେ ଯାଇ ଦେହ ଦାନ କରିବି। ଗୋଟେ ପୁରୁଷ ହେଇ ତମେ ଯଦି ଗୋଟେ ନାରୀକୁ ଭଲ ପାଇ ସେ ତମକୁ ଧୋକା ଦେଇଦେଲ, ତମ ମଦ ପିଇ ତମ କିଡନୀ ନଷ୍ଟ କରିଦେଲ, ଠିକ ସେମିତି ମୁଁ ଯଦି ଆଉ କାହା ନାଁଟାକୁ ହାତରେ ଲେଖିଦେଲି ତାହେଲେ କଣ ମହାଭାରତ ଅଶୁଦ୍ଧ ହେଇଗଲା। ଆଉ ମୁଁ କହୁଛି ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ତମେ ଅଳ୍ପ ଯିବ।
କହିଲି ବା ଯିବିନି ବୋଲି।
ଯିବ କହୁଛ
ଯିବିନି, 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 ଯିବିନି।
ଆରେ
ଆରେ କାହିଁକି ମାରୁଛୁ ତାକୁ? ସତ କଥାଟା ମୁଁ କହୁଛି ଶୁଣ।
କଣ ସତ କଥା?
10 ଲକ୍ଷ ଟଙ୍କା ତୋ ଅପରେସନ ପାଇଁ ଦରକାର ପଡ଼ିଲା। ସେଇ 10 ଲକ୍ଷ ଟଙ୍କା ପାଇଁ ତୋ ମାମୁଙ୍କ ମଧ୍ୟ ସ୍ତ୍ରୀ ଅଲିଭା ଭାଉଜ ଜଣଙ୍କର ବେଡ୍ ପାର୍ଟନର ହେଲେ। ଆଉ ଏବେ ବି ସେ ଲୋକ ଯାହା କହୁଛି ଅଲିଭା ଭାଉଜ ତା କରିବାକୁ ବାଧ୍ୟ ହୁଏ। ଶୁଣ, ଏବେ ବି ସମୟ ଅଛି, ନିଜକୁ ସୁଧାଇ ନେ। ଆଉ ଯଦି ପାରୁଛୁ ନିଜ ସ୍ତ୍ରୀକୁ ସୁରକ୍ଷା ଦେ, ତା ନହେଲେ ବହୁତ ପସ୍ତେଇବୁ, ବହୁତ ପସ୍ତେଇବୁ, ବହୁତ ପସ୍ତେଇବୁ, ବହୁତ ପସ୍ତେଇବୁ।
କଣ କହିଗଲା ସେ? ଯୋଉ ଅଲିଭାକୁ ମୁଁ ନଷ୍ଟ ଚରିତ୍ର ବୋଲି ଭାବୁଥିଲି, ସେ ଅଲିଭା ମୋ ଜୀବନ ବଞ୍ଚେଇଛି। ମୁଁ ଅଲିଭାକୁ କ୍ଷମା ମାଗେ। ଅଲିଭା, ଏ ଅଲିଭା,
ଅଲିଭା,
କଣ ହେଲା?
ବହୁ ଦିନ ପରେ ଦେଖା, ଟିକେ କାଠେଇ ଯା। କୁଆଡ଼େ ଯାଉଥିଲୁ?
ଥାନାକୁ ଯାଉଥିଲି।
ଥାନାକୁ ଯିବୁ? ଥାନା ଯାଇ କ'ଣ କହିବୁ? କହିବୁ ପୋଲିସ ବାବୁ, ସେ ଅନଳ କୁନ୍ଦ୍ରା ନା ମତେ କୁଣ୍ଢେଇ ମାରିବ।
ହଁ, ଠିକ ଏଇଆ କହିବୁ ବଡ଼ିଖିଆ।
ବାଡ଼ିଖିଆ। ଆ ତତେ ସୁବିଧା ହେଇଯିବ।
ଆଉ ତାପରେ ଥାନାକୁ ଯାଇ ସେତେ ଚକି ପେଶିବି।
ହଁ, ଆ ତତେ ତ ସୁବିଧା ହେଇଯିବ। ମୁଁ ଥାନା ପଳେଇଲେ ଆ ସୁବିଧା ହେଇଯିବ, ଦେହ ବଜାରକୁ ପଳେଇବୁ। ଖାଲି ଏଇ ନିଲାମ ଡାକୁ, ଏଇ ନିଅ ଲକ୍ଷେ, ଏଇ ନିଅ 1,30,000, ଏଇ ନିଅ 2 ଲକ୍ଷ। ଏ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ। ଖାଏ ନିରାମିଷ ଅନାବା, ଟୋଟାଲି ଧନ୍ଦା ମୋ ଆମିଷ।
ଆବେ ଜଗଳିଖିଆ ବାଡ଼ିଖିଆ, ଆବେ
ବାଡ଼ିଖିଆ। ହଁ,
ତତେ ଏକା ମାନି ଆସେ ନୁହଁ, ମତେ ମାନି ଆସେନି।
ଜାଣିଛୁ ମାଷ୍ଟରାଣୀ, କୁହ କଣ?
ଶୁଣିବୁ?
ହଁ କୁହ।
ଶୁଣିବୁ? ତାହେଲେ ଶୁଣ, ମୋ ନାଁ ଅଲିଭା ପଣ୍ଡା। ଆଉ ଏମିତି ମାରିବି ବିଧା ଗୋଇଠା, ତୋ ଯୋଉ ବଙ୍କା ଚୁଟି ଅଛି ଗୋଟେ ଚାପଟାରେ ସିଧା କରିଦେବି।
ବ୍ରେକ୍ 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 କର।
କଣ ବ୍ରେକ୍?
ମୁଁ ମାନିଆ କହିବି
ମାନିଆ ଜାଣିଛୁ?
ଜାଣିନି, ରାତି ସାରା କହୁଛି ଜାଣିନି। ଶୁଣୁ, ଏ ଶୁଣୁ, ମୁଁ କଂସ ରେ ରେ ହୀରବତୀ ଗୋପାଳ ନନ୍ଦନ, ଜାଣୁ ନାହିଁ କି ପରାକ୍ରମ ମୋର?
ରାତି ସାରା।
ନିମିଷକେ କରିବି ପତନ, ଫିଙ୍ଗି ଦେବି ଅତଳ ସମୁଦ୍ରେ। ହା ହା ହା। କଣ ବୁଝିଲୁ ମାଷ୍ଟରାଣୀ? ଚାଟଶାଳୀ ମାଷ୍ଟରାଣୀ ଭଲ ମାନିଆ କହୁଛି, କଣ ବୁଝିଲୁ?
ଭଲ ବୁଝେଇଲୁ।
ହଁ,
ଆଉ ଏବେ ମୁଁ ତୋତେ ବୁଝାଉଛି, ଟିକେ ଭଲ ଭାବରେ ବୁଝ।
କଣ ବୁଝା ବୁଝା।
ବୁଝିବୁ? ମୁଁ
ଅନତାକୁ ମାରୁ ଚାଟଶାଳୀ ଏମିତି ଅନତାକୁ ବା ପାଠ ପଢଉଥିଲୁ।
ତାକୁ କାଇଁ ମାରିବି? ସେ କେମିତି ତୋରି ଭଳି ଅଭଦ୍ର।
ଏ ଛି ଛି, ତୋ ବାଗି ଅଭଦ୍ର କିଏ ଅଛି? ଏ ଚାଟଶାଳୀରେ ତୁ ପ୍ରେମ କଲୁ, ଛି, ତୋ ମୁହଁକୁ ଲାଜ ଲାଗେ। ତୁ ମତେ ମାଇଲୁ, ଅନଳ କୁନ୍ଦ୍ରାକୁ ମାଇଲୁ, ମାଇଲୁ।
ଆବେ ଏ ହିଞ୍ଜଡ଼ା, ତତେ ଆଉ କେହି ମିଳୁନି? ତତେ ସ୍ତ୍ରୀ ଲୋକ ମିଳୁଛନ୍ତି ମାରିବାକୁ? ଆବେ ଯଦି ମରଦ ଥିବ ମତେ ମାରୁନୁ।
ଏ ରହ, ଏ ରହ, ତୁ ଟୋକା ଯେତେବେଳେ ବାହାରୁଛୁ ମୋରି ସିନ୍ରେ ଗୋଟା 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 ହେଇଯାଉନି ପାଠ।
ଆବେ।
ମରିବୁ ଅନନ୍ତା, ଫାଇନାଲ ମରିବୁ, ଫାଇନାଲ ମରିବୁ।
ତତେ ଆଜି ମୁଁ ମାରିବି, ମାରିବି ତତେ, ତତେ ଆଜି ମୁଁ ମାରିବି।
ମାରେ ଅନନ୍ତା।
ମତେ କଣ ବାଡ଼େଇଛ? ଇଏ ତମ ଏ ବୁଢା କିଛି କହିନି, ଦେଖୁଛୁ? ବାଡ଼ି କହିବି କାଟିଦେବି, ଖାସୁ ଖାସୁ କରିଦେବି।
ଓ ମାଉସୀ,
କାହାକୁ ମାରିବି?
ମାଉସୀ, ହଇରେ ବାଡ଼ି ଖିଆ ଯୋଗଣି ଖିଆ ବୁଢା, ମୁଁ ଜାଣିଛି ପରା ସେ ଅନନ୍ତାକୁ
କାହାକୁ ମାରିବି?
ଭଲ ଅଭିନୟ କରୁଛୁ, ଭଲ ଅଭିନୟ କରୁଛୁ।
ମାରିବା ପାଇଁ
ଆସ ଏଠିକି।
କଣ ଅସୁବିଧା?
ତୁ ମୋ ପୁଅକୁ ମାରିବାକୁ ପ୍ଲାନ୍ କରୁଛୁ ନା? ଏଇଠି ଯୋଗଣିଖିଆ ବାଡ଼ି କଷ। ଯଦି କେବେ ମୋ ପୁଅ ଦେହରେ ହାତ ଦେଇଛୁ, ଏଇ ଠେଙ୍ଗାରେ ଗୋଟିଏ ପ୍ରହାର ଦେବି ଯେ ତୋ ମୁଣ୍ଡଟାକୁ ଫଟେଇ ଦି ଫାଳ କରିଦେବି।
ମଉସା,
ଏଇ, ଶୁଣ ବା, ଭାବୁଛ ମୁଁ ତମ ସ୍ତ୍ରୀ ବୋଲି ଏ କଥା କହୁଛି ନା? ଶୁଣ,
ଏଇ ତମେ ମୋ ସ୍ତ୍ରୀ, ତମେ ଏମିତି କଥା କଣ କେମିତି କହୁଛ ମୋ?
ସ୍ତ୍ରୀ ହେଲା ପରେ ସ୍ୱାମୀର ସ୍ତ୍ରୀ ମୁଁ, ହେଲେ ମା ହେଇସାରିଲା ପରେ ମୋ ପୁଅର ମା ମୁଁ।
ପୁଅ ତୁ ବି ଏମିତି ଚାରିବାଗିଆ। ଏ ମଉସା, ଏଇ ତମେ ୟାକୁ ବାହା ହେଇଥିଲ, ଏ ତାର ଗୋଟେ ପୁଅ ଥିଲା, ଇଏ କୁନ୍ତି କୁନ୍ତି, ଇଏ କର୍ଣ୍ଣ।
ନା, ତମେ ମାନେ ଭାବୁଛ ନା ଅନନ୍ତା ମଣିଷ ମାରିଛି ବୋଲି? ମୋ ପୁଅ ମଣିଷ ମାରିନି।
ଆଉ କିଏ ମା ମାରିଛି? କିଏ?
ଆଜି ମୁଁ ସମସ୍ତଙ୍କୁ ସତ କଥା କହିଦେବି।
କଣ ତୁ ଜାଣିଛୁ କଣ?
ଅନନ୍ତା ଜାରଜ ନୁହେଁ, ସେ ବାପା ମା ନୁହେଁ, ସିଏ ହଉଛି ମୋରି ଜନ୍ମ କଲା ପୁଅ।
ଆଉ ଆଉ
ଓରେ ଧନ, ତୁ ହଉଛୁ ମୋରି ପୁଅ। ତତେ ଜନ୍ମ ଦେଇ ସାରିଲା ପରେ ନିଜ ବାପାଙ୍କୁ ଲୁଚେଇବାକୁ ଯାଇ ମୁଁ ତତେ ନଈକି ଫୋପାଡ଼ିବାକୁ ଯାଇଥିଲି, ଆଉ ତୋ ଦେବକୀ ମା ମୋରି କୋଳରୁ ତତେ ଉଠେଇ ନେଇଥିଲା। ତୁ ମୋରି ପୁଅରେ, ଏ ମୋରି ପୁଅ ତୁ।
ମଉସା, ମା ପୁଅ ଏକାଠି ହେଇଗଲାଣି, ତମକୁ ଆଉ କିଏ ନ୍ୟାୟ କିଏ ଦବ? ତମ ପୁଅ କିଏ ମାରି ଦେଇଥିଲା, କିଏ ଆଉ ନା ଦବ? ସେ ତ ମା ତା ପୁଅ ହେଇଗଲାଣି, ତମକୁ କିଏ ନା ଦବ? କେହି ଦେଇପାରିବେ, କେହି ତମକୁ ଆଉ ନା ଦେଇପାରିବେ।
ମୁଁ ନ୍ୟାୟ ଦେବି।
ମୁଁ ନ୍ୟାୟ ଦେବି।
ତୁ ଅଜୟକୁ ମାରିଛୁ।
ନାଇଁ।
ହଁ, ତୁ ଅଳ୍ପ ମାରିଛୁ।
ନାଇଁ, ମୁଁ ମାରିନି।
ଆଉ ତୁ ମତେ କଲବଲ କରିଛୁ।
ନାଇଁ, ମୁଁ
ମୋ ଗୋଡ ହାତ ବାନ୍ଧି ତୁ ଯୋଉ କଲବଲ କରିଛୁ, ତାର ଆଜି ଶାସ୍ତି ପାଇବୁ, ନିଶ୍ଚୟ ତୁ ପାଇବୁ।
ଆରେ ନାଇଁ, ମୁଁ ମାରିନି।
ମଉସା, ଧରି ଠେଙ୍ଗା ପିଟି ତା ମୁଣ୍ଡଟା ଫଟେଇ ଦେ।
କିଏ ଦେଖିଛି? ମଉସା ମିଛ କହୁଛି, ଇଏ ଦେଖିଛି ତମ ପୁଅକୁ ମାରିବାର, ଇଏ ଦେଖିଛି।
ମୁଁ ଆଜି ଛାଡ଼ିବିନି, ଛାଡ଼ିବିନି ତତେ ଆଜି।
ଛାଡ଼ିବୁନି? କଣ କରିବୁ କଣ?
ମଉସା, ପିଟ।
ଦେଖୁଛ, ଦେଖୁଛ ରାମପୁରୀ ବାବା ଅମର, ଆଗକୁ ତତେ ଆଜି ମାରିବି।
କାଇଁ ଭାଇ ମତେ ମାରିବୁ?
ତୁ ଆଉ ରଖିଛୁ?
କଣ ରଖିଲି କହୁନ?
ରଖିଛୁ ଭାଇ ପୁଣି ଆଉ ରଖିଛୁ?
କାଇଁ କଣ ଅସୁବିଧା ହେଇଛି?
ଏଇଆକୁ ମାରିବି।
ହଁ, ମାରିଲୁ ଦେଖିବା, ମାର।
ତୁ ଆଇଛୁ, ତୁ ଆଇଛୁ।
କୋଉ ଷ୍ଟାଇଲରେ ମାରିବୁ ଦେଖିବା।
ହଁ
ଅଧାରୁ ଛାଡ଼ିଦେବି, ତତେ ମାରିବି।
ହଁ,
ନୂଆ ଟୋକା ଦେଖିଲା
ବାଡ଼ିବୁନି, ବାଡ଼ି।
ମିଶା, ତମକୁ ମାରିବି। ଅମର, ତତେ ମାରିବି।
ଆଜ୍ଞା, କଣ ପାଇଁ ମତେ ମାରିବେ?
ଏ ନୂଆ ଟୋକା, ତତେ ମାରିବି। ଏଇଆକୁ ମାରିବି। ରାତି ସାରା ଯେତେବେଳେ ଆସୁଛି ମତେ ଯୋଉ ଗୋଟାଏ ମାରିଛି। ମାଉସୀ, ତମେ ତ ବିବାହଘର ପୂର୍ବରୁ ଆକୁ ଜନ୍ମ ଦେଇଥିଲ। ତମେ ଏ ସଂସାରରେ ରହିବା ଯାହା ନ ରହିବା ସାହା। ତମକୁ ମାରିଦଉଛି ଫାଇନାଲ। ହସୁଛୁ, ତୁ ମରିବୁ।
ମୋ କଥା ମାନନ୍ତୁନି।
ଏଇ ବୁଢ଼ାକୁ ମାରିବି। ଅଲିଭା, ତୁ ମାଷ୍ଟରାଣୀ ହେଇ ବହୁତ ଭୁଲ କରିଛୁ।
ହୁଁ, ତୁ ଭାରି ଠିକ କରିଛୁ।
ଛାତ୍ରକୁ ଭଲ ପାଇଛୁ, ଛାତ୍ରକୁ ଭଲ ପାଇ ତା ଜୀବନ ନଷ୍ଟ କରିଦେ।
ହଁ ହଁ।
ତୋରି ପାଇଁ ତା ଜୀବନ ନଷ୍ଟ ହେଇଗଲା। ମାରିଦେବି ତତେ। କାହାକୁ ମାରିବିନି? ଏଇ ବୁଢ଼ାକୁ ମାରିବି, ଏଇ ବୁଢ଼ାକୁ ମାରିବି, ଏଇ ବୁଢ଼ାକୁ ମାରିବି।
କଣ ହେଲା ଧନ? କଣ ହେଲା ତୋର? ଅନନ୍ତା, ତୁ କାହିଁକି ଏମିତି ପରଦୋଷକୁ ନିଜ ମୁଣ୍ଡ ଉପରକୁ ନେଇଯାଉଛୁ ରେ? ତୁ କଣ ଭାବିଛୁ ଏ ମା ତତେ ଠାକୁର ସଜାଇ ପୂଜା କରିବେ?
ବାବୁ, ମୋ ଅଲିଭା ଗଙ୍ଗାଠୁ ବି ପବିତ୍ର, ତାକୁ ଆଉ ହଇରାଣ କରିବନି। ଅମର ବାବୁ, ମୋ ଭଉଣୀ ତମକୁ ବହୁତ ଭଲ ପାଏ, ତମେ ତାକୁ ହଇରାଣ କରିବନି।
ନା।
ସେ ତମକୁ ଲାଗିଲା, ତମକୁ ଲାଗିଲା ସେ। ଏ ମା, ମୋ ଶେଷ ସମୟରେ ମତେ ଟିକେ ସେ ଗୀତ ଗାଇଦେ, ଶୁଆଇ ଦେ ଲୋ ମା, ମତେ ଟିକେ ସେ ଗୀତ ଗାଇ ଶୁଆଇ ଦେ, ଶୁଆଇ ଦେ ଲୋ ମା।
ଏ ସାଙ୍ଗ,